ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଡାଲି ଦିଆ ଭୋଜି ଷ୍ଟାଇଲରେ ମସଲା ଡାଲମା ବା ଛଙ୍କା ତରକାରୀ ଆପଣ କହିପାରନ୍ତି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯଦି ଭଲ ଲାଗିବ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ କ'ଣ କ'ଣ ପରିବା ରଖିଛି ପ୍ରଥମେ ଦେଖିନେବା। ଏଠି ଦେଖନ୍ତୁ, 200 ଗ୍ରାମ ପାଖାପାଖି ମୁଁ ନେଇଛି କଖାରୁ, 100 ଗ୍ରାମ ପାଖାପାଖି ନେଇଛି ମୁଁ ଏଠି ଅମୃତଭଣ୍ଡା, ଗୋଟେ ଜହ୍ନି ନେଇଛି, ଆଉ 100 ଗ୍ରାମ ପାଖାପାଖି ଏଠି ରଖିଛି ମୁଁ ମାଟି ଆଳୁ, ଆଉ 2ଟି ଟମାଟୋ ରଖିଛି। ଏଠି 2ଟି ପୋଟଳକୁ ଏମିତି ବଡ଼ ସାଇଜ୍ରେ ମୁଁ କାଟି ନେଇଛି, 2ଟି କାଙ୍କଣ ନେଇଛି, ଗୋଟେ ଏଠି ଗାଜର ନେଇଛି, 2ଟି ଆଳୁକୁ ଏମିତି ଚୋପା ଲଗେଇ ରଖିଛି, ଆଉ କିଛି ସାରୁ ଏଠି ନେଇଛି, ଆଉ 2 3ଟା ବିନ୍ସ ମଧ୍ୟ କାଟିକି ରଖିଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ସେଇ ପରିବାକୁ ଏଥିରେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆଉ ବାଇଗଣକୁ କାଟି ମୁଁ ପାଣିରେ ରଖିଦେଇଛି। ଏଠି ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ବୁଟ ଡାଲିକୁ 2-3 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ନେଇଥିଲି। ଭଲ ଭାବେ ବତୁରି ଯାଇଛି। ମସଲା ପାଇଁ ମୁଁ ଏଠି ରଖିଛି ପିଆଜ, 2ଟି ପିଆଜକୁ କାଟିକି ରଖିଛି, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ରସୁଣର ସମ୍ପୂର୍ଣ୍ଣ ଭାବେ ଚୋପା ଛଡ଼େଇ ପାରନ୍ତି, ଚୋପା ନ ଛଡ଼େଇ ମଧ୍ୟ ଏଇଟା କରିପାରିବେ, ବହୁତ ଭଲ ଲାଗେ। କାରଣ ଭୋଜି ଷ୍ଟାଇଲରେ ରସୁଣରୁ ଚୋପା ଛଡ଼ାଯାଏନି। ଦେଖନ୍ତୁ, ଶୁଖିଲାରେ ତାକୁ ଏମିତି ରହି ରହି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଠି କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଭଲ ଭାବେ ଗରମ ହେଲା ପରେ ଯାହା ପରିବା ରଖିଛେ, ବାଇଗଣକୁ ଛାଡ଼ି ଏଠି ସବୁ ପରିବାକୁ ଦେଇଦେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ହଳଦୀ ଦେବା। ଦେଇକି ପରିବାଟିକୁ ଆମେ ଖୋଲାରେ କିଛି ସମୟ ପାଇଁ ଭାଜିବା। ପରିବାଟିକୁ ଏଠି ଆମେ ଭଲ ଭାବରେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ସାଧାରଣତଃ ଏଇସବୁ ଛଙ୍କା ତରକାରୀ ପାଇଁ ସାଧାରଣତଃ ସେମାନେ ପରିବା ଗୁଡ଼ିକୁ ଛାଣି ନିଅନ୍ତି, କିନ୍ତୁ ଆମେ ଘରେ ପ୍ରସ୍ତୁତ କରୁଛେ, ତେଣୁକରି ଆମେ ଏଠି ପରିବା ଗୁଡ଼ିକୁ ଭଲ ଭାବେ ତେଲ ଟିକେ ଦେଇ, ଲୁଣ ହଳଦୀ ଦେଇ ତାକୁ ଆମେ ଭାଜି ନେବା। ପରିବା ଭାଜିବା ଭିତରେ ଏଠି ଚାଲନ୍ତୁ, ବୁଟ ଡାଲିକୁ ମୁଁ ପ୍ରେସର କୁକରରେ ଦେଇଦେଲି। ଏବେ ସେଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଆପଣମାନେ ବୁଟ ଡାଲିଟିକୁ ସିଝେଇଲା ବେଳେ ସବୁବେଳେ ବୁଟ ଡାଲିର ଉପରକୁ ବୁଡ଼ି ଗୋଟେ ଆଙ୍ଗୁଳ ପାଖାପାଖି ପାଣି ଥିବା, ଆପଣ ସେତିକି ହିଁ ପାଣି ଦେବେ, ଜମାରୁ ବି ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆପଣଙ୍କ ବୁଟ ଡାଲିଟି ଭଲ ଭାବେ ବା ବହୁତ ସିଝିଯିବ। ଏବେ ବୁଟ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆମେ ହାଇ ଫ୍ଲେମ୍ରେ ଦେବା ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ସିଟି ଅଟୋମେଟିକ୍ ରିଲିଜ୍ ହେଲା ପରେ ଆମେ ପ୍ରେସରକୁ ଓହ୍ଲେଇ ନେବା। ଏଠି ଦେଖନ୍ତୁ, ପରିବାଟି ଆ ଭିତରେ ଆମର ଭଲ ଭାବେ ଭାଜି ହେଇଗଲାଣି। ପରିବାଟିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପିଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଆପଣମାନେ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ସବୁଦିନେ ତ ଆମେ ସାଧା ଡାଲମା ଖାଉଛେ, କିଛି ଦିନ ମନ ହେଲେ ଅଲଗା ପ୍ରକାର ଟିକେ ଖାଇବା ପାଇଁ ଆପଣ ଏମିତି ଥରେ ଡାଲମା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରେସିପିଟି ପୁରି, ପରଠା, ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଡାଲିଟି ଭଲ ଭାବେ ସିଝିଛି ଆଉ କେତିକି ପାଣି ଅଛି ମାନେ ଆପଣମାନଙ୍କୁ ମୁଁ ଦେଖେଇ ନେଲି। ଏବେ ସେଇ କଡ଼େଇକୁ ମୁଁ ଟିକେ ସଫା କରି ଆଣିଛି। ସେଥିରେ 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଛୋଟ ଗୁଜୁରାତିକୁ ମୁଁ ଟିକେ ହାଲକା ଭାବେ କୁଟି ନେଇଛି। କିଛି ଗୋଲମରିଚ ଆଉ ଜିରା ଦେଇଦେବା। ଭଲ ଭାବେ ଫୁଟିଗଲା ପରେ ଜିରାଟି ଆମେ ଏଠି ପିଆଜକୁ ଦେଇ ଭାଜି ନେବା। ଯେଉଁ ମସଲାଟି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରୁ ଆମେ ଏଠି 2 ଚାମଚ ଦେବା। ଦେଇକି ତାକୁ ଏଠି ଛେଚା ମସଲା ହିଁ ବହୁତ ଭଲ ଲାଗେ ତରକାରୀରେ। ଦେଇକି ଆମେ ଏଠି ମସଲାଟିକୁ ଭାଜି ନେବା। ମସଲାଟି ଭାଜି ହେଲା ପରେ ଆମେ ଟମାଟୋ 2ଟିକି ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, କାରଣ ଆମେ ସବୁ ଜିନିଷରେ ଆମେ ଲୁଣ ଆଡ଼୍ କରି ସାରିଛେ। ସେଇ ହିସାବରେ ଆପଣ ଏଠି ଲୁଣଟିକୁ ଆଡ଼୍ କରିନେବେ ଆଉ ଘୋଡ଼େଇକି ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ଯେତେବେଳେ ଟମାଟୋଟି ଆପଣଙ୍କ ଭଲ ଭାବେ ସିଝିଯିବ ବା ନରମ ହେଇକି ମସଲା ସହିତ ଏମିତି ଟିକେ ମିଶାଇ ନେବେ। ମିଶାଇ ନେଲା ପରେ ଆମେ ଚାଲନ୍ତୁ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି 1 ଚାମଚ ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଖିକି ନେବେ, ଆଉ ଜିରା ଗୁଣ୍ଡ ଅଧା ଚାମଚ। ସବୁ ଜିନିଷକୁ ଦେଇ ତାକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲାଟିକୁ ଟିକେ କଷିବା ପାଇଁ ଛାଡ଼ିଦେବା। ମସଲାଟି ଏଠି ଭଲ ଭାବେ କଷି ହେଲା ପରେ ଭାଜି ରଖିଥିବା ଆମେ ପରିବାକୁ ଦେଇଦେବା। ଭାଜି ହେଇଥିବା ପରିବାକୁ ଦେଲା ପରେ ଆମେ ତାକୁ ପରିବା ସହିତ ମସଲାକୁ ଟିକେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ଆମେ ଘୋଡ଼ଣୀ ଦେଇ କିଛି ସମୟ ବା 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏଇ ପ୍ରୋସେସ୍ କଲେ ଆମ ପରିବାରେ ମସଲାଟି ଭଲ ଭାବେ ପଶିଯିବ ଆଉ ବହୁତ ଭଲ ମଧ୍ୟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆମେ ଏଠି ଭଲ ଭାବେ ଆଉ ଟିକେ ମିଶାଇ ନେବା। ଆଉ ଯେଉଁ ବୁଟ ଡାଲିକୁ ଆମେ ମିଶାଇକି ରଖିଥିଲେ ବା ସିଝେଇକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଦେଲା ପରେ ଡାଲି ସହିତ ପରିବାକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଆର ସାଇଡ଼୍ରେ ଟିକେ ଗରମ ପାଣି ବସେଇ ନିଅନ୍ତୁ, କାରଣ ଆମେ ଏଇପଟରେ ଗରମ ପାଣି ହିଁ ଆଡ଼୍ କରିବା। ଆପଣମାନେ ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। କାରଣ ଘୋଡ଼ଣୀ ଦେଇ ଦେଖନ୍ତୁ, ମୁଁ ଆଉ 1 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ବାଇଗଣକୁ ଦେଇଦେବା। ବାଇଗଣକୁ ଚାହିଁଲେ ଆପଣ ଛାଣିକି ଦେଇପାରିବେ।
ମୁଁ ଏଠି କିନ୍ତୁ ସେମିତି ଦେଇଦେଇଛି। ବାଇଗଣଟିକୁ ଏଠି ଭଲ ଭାବେ ମିଶାଇ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ପାଣିଟି ଆରପଟେ ମୁଁ ଗରମ ହେବା ପାଇଁ ବସେଇ ନେଇଛି। ଏବେ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତା ଦେହରେ ଏବେ ଆଡ଼୍ କରିନେବା ଗରମ ପାଣି। ଏଠି ପାଣି ଦେଲା ପରେ ତାକୁ ଆମେ ମିଶାମିଶି କରିଦେବା। ଆଉ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଥିରେ ଆଉ ଟିକେ ପାଣି ମଧ୍ୟ ମୁଁ ଆଡ଼୍ କରିବି ପରେ। ଆଉ ଆପଣ ଏମିତି ପାଣି ଟିକେ ଅଧିକା ଟିକେ ପାଣି ଦେବେ। ଦେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ପରିବାକୁ ଭଲ ଭାବେ ଏଠି ସିଝିବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ପରିବାଟି ଆମର ଭଲ ଭାବେ ସିଝିନି, ଆପଣ ସେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପରିବାଟିକୁ ସିଝେଇ ନେବେ ବା ଡାଲମାଟିକୁ ସିଝେଇ ନେବେ। ଏଠି ଦେଖନ୍ତୁ, ଆମର ସବୁ ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝିଗଲାଣି ଆଉ ଗୋଟା ଗୋଟା ହେଇଛି। ଡାଲି ମଧ୍ୟ ବହୁତ ସୁନ୍ଦର ଭାବେ ସିଝି ଡାଲମା ସହିତ ମିଶି ବି ଯାଇଛି। ଏବେ ଦେଖନ୍ତୁ, ଯେତିକି ଆମକୁ ପରିମାଣରେ ଦରକାର ଥିଲା ଡାଲି ସିଝିବା, ପରିବା ସିଝିବା ବା ସେଇ ଅନୁସାରେ ଅଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗାଇବା। ଗୋଟେ ତଡ଼କା ପ୍ୟାନ୍ରେ ଆମେ ଦେଇଦେବା ତେଲ। ତେଲକୁ ଭଲ ଭାବେ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ଯେତେବେଳେ ଫୁଟଣଟି ଭଲ ଭାବେ ଫୁଟିଯିବ, ଏଠି ଲଙ୍କା ଆଉ କସ୍ତୁରୀ ମେଥି ଦେଇଦେବା। ଆପଣ ଏହି ସମୟରେ କିଛି ହେଙ୍ଗୁ ଆଡ଼୍ କରନ୍ତୁ। ଆଜି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣ କିନ୍ତୁ ଟିକେ ହେଙ୍ଗୁ ଦେଲେ ବହୁତ ଭଲ ଲାଗିବ। ଏବେ ଛୁଙ୍କଟିକୁ ଦେଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବେ। ତାପରେ ଘୋଡ଼ଣୀ କାଢ଼ି ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ଏଠି କିଛି ଜିରା, ଲଙ୍କା, ଗୋଟେ ଖଣ୍ଡ ଛୋଟ ଖଣ୍ଡେ ଡାଲଚିନି ଆଉ ମୁଁ ଗୋଲମରିଚକୁ ଏଠି ଗୁଣ୍ଡ କରି ନେଇଥିଲି, ତାକୁ ଏଠି ଦେଇଦେଲି। ଦେଲା ପରେ ତାକୁ ଭଲ ଭାବେ ମିଶାଇ ନେବା ଆଉ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଆଜିର ରେସିପିଟି ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବୁଟ ଡାଲି ଡାଲମା ବା ବୁଟ ଡାଲି ଘାଣ୍ଟ ଯାହା ଆପଣ ଆକୁ କହିପାରିବେ ବା ଛଙ୍କା ତରକାରୀ, ଏ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।